ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଯୋଦ୍ଧା ଘୋଡ଼ା ମୂର୍ତ୍ତିକୁ ସ୍ଥାନାନ୍ତର କରାଯିବ। ଏନେଇ ରାଜ୍ୟ ସଂସ୍କୃତି ବିଭାଗର ଷ୍ଟାଚ୍ୟୁ କମିଟି ଅନୁମୋଦନ କରିଛି। ଏଠାରୁ ସ୍ଥାନାନ୍ତର କରି ମୂର୍ତ୍ତି ଓ ପାର୍ଶ୍ୱରେ ଶୋଭା ପାଉଥିବା ନର୍ତ୍ତକୀ ମୂର୍ତ୍ତିଗୁଡ଼ିକୁ ରାଜଭବନ ନିକଟରେ ଥିବା ଗୋଲେଇ ଛକରେ ସ୍ଥାପନ କରାଯିବ। ସ୍ମାର୍ଟ ସିଟି ପକ୍ଷରୁ ଶିଶୁ ଭବନଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ ବହୁ କୋଟି ଟଙ୍କା ବ୍ୟୟରେ ସ୍ମାର୍ଟ ଜନପଥ ପ୍ରକଳ୍ପ କାମ ଜାରି ରହିଛି। ଏଥିରେ ରାସ୍ତା ପ୍ରଶସ୍ତୀକରଣ, କିଛି ମୂର୍ତ୍ତି ଓ ଧାର୍ମିକ ଅନୁଷ୍ଠାନ ପ୍ରତିବନ୍ଧକ ସାଜିଛି। ସେସବୁକୁ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରି ଅନ୍ୟତ୍ର ସ୍ଥାପନ କରାଯିବ। ତେବେ 1988 ମସିହାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସ୍ଥାପନ କରାଯାଇଥିବା ଏହି ଯୋଦ୍ଧା ଓ ଘୋଡ଼ା ମୂର୍ତ୍ତିକୁ ସ୍ଥାନାନ୍ତର ପାଇଁ ସ୍ମାର୍ଟ ସିଟି ଓ ବିଏମ୍ସି ପକ୍ଷରୁ 6 ମାସ ପୂର୍ବେ ସଂସ୍କୃତି ବିଭାଗକୁ ଚିଠି ଲେଖାଯାଇଥିଲା, ଯାହା ଉପରେ ସଂସ୍କୃତି ବିଭାଗ ମୋହର ମାରିଛି। ଏହା ସହିତ ସ୍ମାର୍ଟ ଜନପଥ କାର୍ଯ୍ୟରେ ମାଷ୍ଟର କ୍ୟାଣ୍ଟିନ୍ରେ ମଲ୍ଟି ମଡେଲ ହବ୍ ନେଇ ଯୋଜନା ରହିଥିବାରୁ ଏହାର ସ୍ଥାନାନ୍ତର ଜରୁରୀ ବୋଲି ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ କହିଛନ୍ତି।
ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଗୋଲେଇ ଉପରେ ଯେଉଁ ଘୋଡ଼ା ମୂର୍ତ୍ତି ଥିଲା ଏବଂ ତା ଚାରିପଟେ କିଛି ଛୋଟ ଛୋଟ ନର୍ତ୍ତକୀ ମୂର୍ତ୍ତି ଥିଲା, ସେଇଠି ବର୍ତ୍ତମାନ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ଼ ତରଫରୁ ରାସ୍ତା ଯେଉଁ ୱାଇଡେନିଂ ହେଉଛି, ସେଥିପାଇଁ ସେଇଟା ତାକୁ ଉଠାଇବାର ଆବଶ୍ୟକତା ପଡ଼ିଛି। ଆମେ ଯେତେବେଳେ ତାକୁ ରିଲୋକେଟ୍ କରୁଛୁ, ତା'ର ଭିଜିବିଲିଟି ଉପରେ ମଧ୍ୟ ଆମକୁ ଗୁରୁତ୍ୱ ଦେଇଥିଲୁ ଆମେ। ତେଣୁ ସବୁକୁ ଆଖି ଆଗରେ ରଖିକି ଗଭର୍ଣ୍ଣର ହାଉସ୍ ସାମ୍ନାରେ ଯେଉଁ ଗୋଲେଇ ଅଛି, ସେଇଠି ରଖିବା ପାଇଁ ସ୍ଥିର କରାଯାଏ। ଯେହେତୁ ସେଠୁ ହଟାଇବାକୁ ପଡ଼ିବ, ରାସ୍ତା ମାନେ ଫ୍ଲାଏଓଭର ହେବ, ଫ୍ଲାଏଓଭର ତଳେ ଏଇଟା ଲୁଚିକି ରହିଗଲେ ତା'ର ମାନେ ଗାରିମା କ୍ଷୁଣ୍ଣ ହେବ। ତେଣୁ ତାକୁ ଗୋଟେ ଭଲ ଜାଗା ଲୋକେସନକୁ ସିଫ୍ଟ କରିବାର ଆବଶ୍ୟକତା ଥିଲା।